ହରି ଓମ୍ ତତ୍ସତ୍। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ମାନସ ଭଜରେ ଗୁରୁଚରଣಂ ଦୁସ୍ତର ଭବସାଗର ତରଣମ୍। ହରି ଓମ୍। ଏଇ ଯେଉଁ ମାନସ ଭଜରେ ଗୁରୁଚରଣಂ ଦୁସ୍ତର ଭବସାଗର ତରଣମ୍, ସାଧାରଣ ରୂପେ ସମସ୍ତେ କୁହନ୍ତି ଏଇ କଥା। ତେବେ ଏ ଯେଉଁ ମାନସ କ'ଣ ପାଇଁ ଗୁରୁଙ୍କୁ ଚରଣର ଭଜିବ, ଆଉ କ'ଣ ପାଇଁ ଦରକାର ଆମର ମାନସ, ମାନେ ଆମ ମନକୁ ଗୁରୁଙ୍କ ଚରଣ? ଗୁରୁଙ୍କର ମହତ୍ଵ କ'ଣ, ଏ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଥିବେ। ତେବେ ଗୁରୁଚରଣ, ସଦ୍ଗୁରୁ ଚରଣ ହିଁ ଆମକୁ ଭବସାଗର ପାର କରିପାରିବ ବୋଲି ଯେଉଁ କୁହାହେଉଛି, ଏଇ କଥାର ତାତ୍ପର୍ଯ୍ୟ କ'ଣ, ଏହାର ଅର୍ଥ କ'ଣ? ଯଦି ଆମେ ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କୁ ଯଦି ସାକ୍ଷାତକାର କରିପାରିବା, ତେବେ ଆମକୁ ଗୁରୁଚରଣ ଭଜିବାର, ଗୁରୁଚରଣରେ ଆମକୁ ଆଶ୍ରିତ ହେବାର କାରଣ କ'ଣ? ଏହାର ମୁଖ୍ୟ କାରଣ ହେଉଛି ଆମେ ଅଜ୍ଞାନବଶତଃ ଏ ସଂସାର ଭିତରେ ମାୟାରେ ପଡ଼ି ସେଇ ପରମାତ୍ମାଙ୍କୁ ଭୁଲି ଯାଇଛନ୍ତି, ବା ଯଦି ବା ମନେ ପକାଉଛନ୍ତି ତେବେ ସେଇଟା ସ୍ୱାର୍ଥ ଦୃଷ୍ଟିରୁ ମନେ ପକାଉଛନ୍ତି। ଭଗବାନଙ୍କୁ ସାକ୍ଷାତ କରିବାର ପ୍ରକୃତ ଜ୍ଞାନ ଆମ ପାଖରେ ନାହିଁ। ଆମେ ଯାହା ବି ଆଧ୍ୟାତ୍ମିକ ଭାବରେ ପୂଜା ପଦ୍ଧତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଭଗବାନଙ୍କୁ ସାକ୍ଷାତକାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଠିକ୍ ରାସ୍ତା ନୁହେଁ ବା ଭଗବାନଙ୍କୁ ପାଇବା ପାଇଁ ତାହା ପର୍ଯ୍ୟାପ୍ତ ନୁହେଁ। ହେଲେ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ମାନସ ଭଜରେ ଗୁରୁଚରଣಂ ଦୁସ୍ତର ଭବ ସାଗର ତରଣ। ଯଦି ଗୁରୁଙ୍କ ଚରଣକୁ ଯଦି ଆମେ ଭଜିବା, ତେବେ ଆମେ ନିଶ୍ଚିତ ଭାବରେ ଏ ଦୁସ୍ତର, ଏଇ କଷ୍ଟମୟ ଭବସାଗରରୁ ଆମେ, ଏଇ ସଂସାରରୁ ଆମେ ଭବସାଗର ପାର ହେଇପାରିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ସଂସାରରେ ଯେତେ ଯାହା ପ୍ରାପ୍ତି ହେଲେ ମଧ୍ୟ 100% ସୁଖୀ କିଏ ବି ନୁହେଁ। କାରଣ ଏଇଟା ହେଉଛି ପ୍ରକୃତିର ନିୟମ ଯେ ସଂସାରରେ ସୁଖ ନାହିଁ, ସଂସାର ହେଉଛି ଦୁଃଖାଳୟ। ସୁଖ କେବଳ ଅଛି ଭଗବାନଙ୍କ ଚରଣରେ। ଆଉ ସେ ଭଗବାନଙ୍କ ଚରଣରେ ଆମକୁ ଯଦି ସୁଖ ଅଛି, ସେଇଟା ଯଦି ପ୍ରାପ୍ତି କରିବାର ଅଛି, ତେବେ ଆମ ପାଖରେ ସେ ଜ୍ଞାନ ନାହିଁ। ତେଣୁ ଆମକୁ ଗୁରୁଙ୍କ ଚରଣ ଭଜିବା ପାଇଁ ବୋଲି କୁହାଯାଉଛି, ଗୁରୁଙ୍କ ଚରଣକୁ ଯିବା ପାଇଁ କୁହାଯାଉଛି। କାରଣ ଏଇ ଭଗବାନ ଆଉ ଏଇ ଆମ ଭିତରେ, ଅର୍ଥାତ୍ ଏ ଆତ୍ମା ଭିତରେ, ସେ ପରମାତ୍ମା ଆଉ ଏ ଆତ୍ମା ଭିତରେ, ଏ ଦୁଇ ପରମାତ୍ମା ଆତ୍ମାର ମିଳନ ପାଇଁ ଆମେ ଗୋଟେ ମାଧ୍ୟମ ଦରକାର, ଯେଉଁଟାକି ସେ ହେଉଛନ୍ତି ଆମର ଗୁରୁ। ଏହାର ଗୋଟେ ଛୋଟିଆ ଉଦାହରଣ ଦେଇକରି ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଯଦି ଆମେ କୋର୍ଟରେ କୌଣସି ଗୋଟେ କେସ୍ ଲଢ଼ୁଛନ୍ତି, ଆମେ ଭୁଲ କରିନାହାନ୍ତି, ଆମେ କେସ୍ଟି ଜିତିବା କଥା, କିନ୍ତୁ ଆମେ କ'ଣ କରୁଛନ୍ତି, ଅଜ୍ଞାନବଶତଃ ଆମେ ସିଧାସଳଖ ନ୍ୟାୟାଧୀଶଙ୍କ ସହିତ ସମ୍ପର୍କ କରି ଏ କେସ୍ଟାକୁ ନିଜେ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ସେହି ସମୟରେ କ'ଣ ହେବ? ନ୍ୟାୟାଧୀଶ ଆପଣଙ୍କ କଥା ଶୁଣିପାରନ୍ତି ବା ନ ଶୁଣିପାରନ୍ତି। ଯଦି ବା ଶୁଣିଲେ, ଯଦି ଆପଣ ଠିକ୍ ଭାବରେ ଆପଣଙ୍କର କେସ୍ଟାକୁ, ଯଦି ଆପଣଙ୍କର ମୁଖ୍ୟ କାରଣଟାକୁ ଯଦି ଉପସ୍ଥାପନ କରିପାରିଲେ ନାହିଁ ନ୍ୟାୟାଧୀଶଙ୍କ ପାଖରେ, ତେବେ ନ୍ୟାୟାଧୀଶଙ୍କ ମନ ଭିତରେ ଯେଉଁ ପ୍ରକାର ନ୍ୟାୟ ଉପୁଜିବ, ସେଇଟା ଆପଣଙ୍କର ସପକ୍ଷରେ ହେଇପାରେ କିମ୍ବା ଆପଣ ଦୋଷୀ ସାବ୍ୟସ୍ତ ବିପକ୍ଷରେ ମଧ୍ୟ ହେଇପାରେ। ଆପଣ ଦୋଷୀ ନୁହନ୍ତି, କିନ୍ତୁ ଯେହେତୁ ଆପଣ ଠିକ୍ ଭାବରେ ଆପଣଙ୍କର ବିରୋଧୀ ତ ବିରୋଧ, ଆପଣ ବିରୋଧରେ ଯିଏ ବି ମକଦ୍ଦମା ଲଢ଼ୁଛନ୍ତି, ତାଙ୍କ ବିରୋଧରେ ଆପଣ ଠିକ୍ ଭାବରେ ଆପଣଙ୍କର ନ୍ୟାୟଟାକୁ, କଥାଟାକୁ ଉପସ୍ଥାପନ କରିପାରିଲେ ନାହିଁ ନ୍ୟାୟାଧୀଶ ପାଖରେ, ତେଣୁ ଆପଣ ଏଇ କେସ୍ଟାକୁ ହାରିଯାଇଛନ୍ତି, ହାରିଯିବାର ସମ୍ଭାବନା ଅଛି ଆଉ ଆପଣ ଦୋଷ ରୂପେ ଦଣ୍ଡିତ ମଧ୍ୟ ହେଇପାରନ୍ତି। ହେଲେ ଏସବୁ କ'ଣ ପାଇଁ ଘଟିଲା? କେବଳ ଆପଣଙ୍କର ଅଜ୍ଞାନତା ବଶତଃ। ଆପଣ ଠିକ୍ ଭାବରେ ଆପଣଙ୍କ କଥାଟାକୁ ନ୍ୟାୟାଧୀଶଙ୍କ ପାଖରେ ଉପସ୍ଥାପନ କରିପାରିଲେନି, ଆପଣଙ୍କ ଦୁଃଖ ଯନ୍ତ୍ରଣାଟାକୁ ଆପଣ ଠିକ୍ ଭାବରେ କହିପାରିଲେନି। ହେଲେ ସେଥିପାଇଁ ବୋଲି ଆମର ଏଇ ନ୍ୟାୟ ବ୍ୟବସ୍ଥାରେ ଯିଏ ବି ମୁଦାଇ ରହୁଛନ୍ତି, ଯିଏ ବି ନ୍ୟାୟ ଲଢ଼ିବା ପାଇଁ ଯିଏ କେସ୍ଟାକୁ କରୁଛନ୍ତି, ସେ ନିଜେ ସିଧାସଳଖ ନ୍ୟାୟାଧୀଶଙ୍କ ପାଖରେ ସମ୍ପର୍କିତ ନ ରଖି ସେ ଗୋଟେ ମାଧ୍ୟମ ଦ୍ୱାରା ନ୍ୟାୟାଧୀଶଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ସେ ମାଧ୍ୟମ ହେଉଛନ୍ତି ଓକିଲ ବା ଆଡ଼ଭୋକେଟ୍। ଆଡ଼ଭୋକେଟ୍ କ'ଣ ପାଇଁ ଦରକାର ନା, ଯେହେତୁ ତାଙ୍କର ଏଇ ନ୍ୟାୟ ବିଷୟରେ ତାଙ୍କର ଜ୍ଞାନ ଅଛି, ସେ ପାଠ ପଢ଼ିଛନ୍ତି ଆଉ ଅନେକ ଲୋକଙ୍କୁ ଏଇ ମାର୍ଗରେ ନେଇକରି ନ୍ୟାୟଟାକୁ ଜିତେଇଛନ୍ତି। ତେଣୁ ଆମକୁ ସେଇଭଳି ଓକିଲ ଗୋଟିଏ ନ୍ୟାୟାଧୀଶ ଓକିଲଟା ଆମକୁ, ଆଡ଼ଭୋକେଟଟାକୁ ଆମକୁ ବାଛିବାକୁ ପଡ଼ିବ। ଆଉ ତାଙ୍କ ଦ୍ୱାରା ଆମେ ଯଦି କେସ୍ଟା ଲଢ଼ିବା, ତେବେ ସେଇ ଯଦି ଓକିଲ ଯଦି ନିସ୍ୱାର୍ଥପର ଭାବରେ ଯଦି ଆମର ଉନ୍ନତି ପାଇଁ, ଆମର ମଙ୍ଗଳ ପାଇଁ ଯଦି କେସ୍ଟା ଲଢ଼ନ୍ତି ଆଉ ଆମର ସଠିକ୍ ଜିନିଷଟାକୁ ନେଇକରି ଯଦି ସେ ସେଇ ନ୍ୟାୟାଧୀଶଙ୍କ ପାଖରେ ଉପସ୍ଥାପନ କରନ୍ତି, ତେବେ ଆମେ ଏଥିରେ କୌଣସି ମାନେ କୌଣସି ପ୍ରକାର ଏଥିରେ ଆମକୁ ଭାବିବାର ଦରକାର ନାହିଁ କି ଆମେ କୌଣସି ନେଗେଟିଭ୍ ହେବାକୁ ଦରକାର ନାହିଁ, କୌଣସି ପ୍ରକାର ଡାଉଟ୍ ବି ଆମେ କରିବା ଦରକାର ନାହିଁ। ଆମେ ନିଶ୍ଚିତ ଭାବରେ ଏ କେସ୍ଟାକୁ ଜିତିପାରିବା। କାରଣ ଏର ମୁଖ୍ୟ କାରଣ ହେଲା ସେଇ ଯେଉଁ ଆଡ଼ଭୋକେଟ୍ ବା ଓକିଲଟାକୁ ଆମେ ବାଛିକିରି ଯେଉଁ ଓକିଲର ବିଶ୍ୱାସରେ ତାଙ୍କ ଉପରେ ଯେଉଁ କେସ୍ଟାକୁ ଲଢ଼ିଲେ, ସେ ଓକିଲ ଆମ ପାଇଁ ଯେଉଁ ନିସ୍ୱାର୍ଥପର ଭାବରେ ଆମର ସର୍ବମଙ୍ଗଳ ଦୃଷ୍ଟିରେ ରଖି ସେ ଯେହେତୁ କେସ୍ଟାକୁ ଲଢ଼ିଲା ଆଉ ତାର ନିଜର ଜ୍ଞାନ ବୁଦ୍ଧି ବଳରେ ସେଇ ନ୍ୟାୟାଧୀଶଙ୍କ ପାଖରେ ଆମର ଦୁଃଖ, ଆମର ନ୍ୟାୟଟାକୁ ଯେ ନେଇକରି ଉପସ୍ଥାପନା କଲା, ଯାହାଫଳରେ ଆମେ ଏ କେସ୍ଟାକୁ ଜିତିପାରିଲେ। ଏଇ କାହାଣୀଟି କହିବାର କାରଣ ହେଉଛି, ଆମ ନିଜ ଜୀବନରେ ମଧ୍ୟ ଯେତେବେଳେ ଆମେ ପରମାତ୍ମାଙ୍କ ସହିତ ସାକ୍ଷାତକାର ହେବା ପାଇଁ ଚାହୁଁଛନ୍ତି, ଆମେ ନିଜ ଜୀବନରେ ଏ ସଂସାରିକ ଦୁଃଖମୟ ଜୀବନରେ ରହି ଅନେକ ପ୍ରକାର ଚେଷ୍ଟା କରୁଛନ୍ତି। ଅନେକ ବ୍ରାହ୍ମଣମାନଙ୍କର ପ୍ରଲୋଭନରେ, ଅନେକ ଲୋକଙ୍କର ପ୍ରଲୋଭନରେ ଆସି ଆମେ ବିଭିନ୍ନ ପ୍ରକାର ଟଙ୍କା ଖର୍ଚ୍ଚ କରି ପୂଜା ପାଠ, ବିଭିନ୍ନ ପ୍ରକାର ମାନେ ସାମଗ୍ରୀ ଦାନ କରି, ବିଭିନ୍ନ ପ୍ରକାର ଦାନ ଧର୍ମ କରି ଆମେ ସେଇ ଭଗବାନଙ୍କୁ ପାଇଯିବା ପାଇଁ ଆଉ ଏ ଦୁଃଖରୁ ମୁକ୍ତି ପାଇବା ପାଇଁ ଆମେ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରକୃତରେ ତାହା ସମ୍ଭବ ହେଇପାରୁନି। ତାର କାରଣ ହେଉଛି ମୁଖ୍ୟତଃ ଅଜ୍ଞାନ। ଯେମିତି ସେ କେସ୍ ଲଢ଼ିବା ପାଇଁ ଆମର ଜ୍ଞାନ ନଥିଲା, ଆମ ଅଜ୍ଞାନ ବଶତଃ ଯେମିତି ସିଧାସଳଖ ନ୍ୟାୟାଧୀଶଙ୍କ ସହିତ ଲଢ଼ିବା ପାଇଁ ଚେଷ୍ଟା କରି କେସ୍ଟାକୁ ହାରିଗଲେ, ସେଇଭଳି ଏଠି ମଧ୍ୟ ଆମେ ସାଂସାରିକ ଜୀବନରେ ଥାଇକିରି ଦୁଃଖମୟ ଜୀବନଟାକୁ ଆମେ ଦୁଃଖରୁ ବଞ୍ଚିତ ହେବା ପାଇଁ ବୋଲି ଆମେ କ'ଣ କରୁଛନ୍ତି? ସେ ଭଗବାନଙ୍କୁ ସଦାବେଳେ କାନ୍ଦୁଛନ୍ତି ଭଗବାନଙ୍କ ପାଖରେ। କିନ୍ତୁ ଭଗବାନଙ୍କ ପାଖରେ ଯେଉଁ ପ୍ରକାର କାନ୍ଦିବା କଥା, ଯେଉଁ ପ୍ରକାର ଭଗବାନଙ୍କୁ ସ୍ମରଣ କରିବା କଥା, ଭଗବାନଙ୍କୁ ଜପ ଧ୍ୟାନ କରିବା କଥା, ଯେଉଁ ପ୍ରକାର ଭାବ ସୃଷ୍ଟି କରିବା କଥା ଭଗବାନଙ୍କୁ ପାଇବା ପାଇଁ, ସେଇ ଜ୍ଞାନ ଆମ ପାଖରେ ନାହିଁ। ଆମେ ଅନ୍ଧକାରରେ ରହି, ଅଜ୍ଞାନରେ ରହି, ଆମେ ଏ ସଂସାର ଭିତରେ ବୁଡ଼ି ରହି ସ୍ୱାର୍ଥପର ଭାବରେ ଆମେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଯାହାଫଳରେ ଆମେ ଭଗବାନ ପ୍ରାପ୍ତ ହେଇପାରୁନାହାନ୍ତି। ଆମକୁ ବର୍ତ୍ତମାନ ସେଇ ଓକିଲ ବା ଆଡ଼ଭୋକେଟ୍ ଭଳି ଗୋଟିଏ ମାଧ୍ୟମ ଦରକାର, ଜଣେ ମିଡ଼ିଟେରିଆନ୍ ଦରକାର। ସେ ହେଉଛନ୍ତି ଆମର ଗୁରୁ ବା ସଦ୍ଗୁରୁ ପରମାତ୍ମା। ଯିଏ ସଦ୍ଗୁରୁ, ସେ ନିଜେ ଜୀବନରେ ଅନେକ ଜପ ତପ ସାଧନା କରି ଭଗବାନଙ୍କୁ ସାକ୍ଷାତକାର କରିଛନ୍ତି।
ଆଉ ସେ ଭଗବାନଙ୍କ ଧାମରେ ପହଞ୍ଚି ପାରିଛନ୍ତି। ଆଉ ସେ ହିଁ ଆମର ଦୁଃଖ ସୁଖକୁ ଭଗବାନଙ୍କ ପାଖରେ ଉପସ୍ଥାପନା କରିପାରିବେ। ଭଗବାନ ହେଇପାରେ ଆମ ଉପରେ କୋପ ରଖିପାରନ୍ତି, କିନ୍ତୁ ଗୁରୁ ହେଉଛନ୍ତି ଜଣେ କ୍ଷମାମୟ, ଦୟାମୟ। ସେଇ ଆତ୍ମା, ସେଇ ପୁଣ୍ୟାତ୍ମା, ସେଇ ଗୁରୁ ଆତ୍ମା, ସେ ଗୁରୁ ମହାରାଜ ଆମକୁ ସବୁବେଳେ ମଙ୍ଗଳ ଦୃଷ୍ଟି ରଖନ୍ତି। ଗୁରୁଙ୍କ ପାଖରେ କେବେ ବି ଖରାପ ହେବାର ସମ୍ଭାବନା ନାହିଁ। କ'ଣ ପାଇଁ ନା ଗୁରୁ ସବୁବେଳେ ଆମର ଭୁଲଟାକୁ ସୁଧାରିକିରି ଆମକୁ ଠିକ୍ ରାସ୍ତାରେ ନେବା ପାଇଁ ଚେଷ୍ଟା କରିଥାନ୍ତି। ଆମର ମନ ଭିତରେ ଯେଉଁ ଅଜ୍ଞାନ ଅଛି, ଆମ ଭିତରେ ଯେଉଁ ଜ୍ଞାନର ଅଭାବ ଅଛି, ସେ ଜ୍ଞାନ ଆମକୁ ଦେଇଥାନ୍ତି ଆଉ ଆମକୁ ଠିକ୍ ରାସ୍ତାରେ ଆଗକୁ ନେଇ ଚାଲନ୍ତି। ଯାହାଫଳରେ ତାଙ୍କର ଗୁରୁଙ୍କ ଚରଣରେ ରହି ଆମେ ଅନେକ ଶିକ୍ଷା ପାଇଥାଉ ଆଉ ଗୁରୁଙ୍କ ଦ୍ୱାରା ଆମେ ସେ ଭଗବାନଙ୍କ ସାକ୍ଷାତକାର ହେବା ପାଇଁ ରାସ୍ତାଟି ପାଇଯାଇଥାଉ।